ତେବେ ଦର୍ଶକ ବନ୍ଧୁ, ଏଥର ବାଲିଯାତ୍ରାକୁ କିଭଳି ନିଆରା ହେବ ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଖାସ୍ କରି ବାଲିଯାତ୍ରାର ପରିବେଶ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବାଲିଯାତ୍ରାକୁ ସ୍ୱଚ୍ଛ ରଖିବା ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ବିଶେଷ ଭାବରେ ଉଦ୍ୟମ କରାଯାଇଛି। କଟକରେ ଆଜି ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ସାମିଲ ହୋଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଝାବେରୀ ନିଜ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏହି ଅବସରରେ ହାଇକୋର୍ଟର ଅନ୍ୟ ବିଚାରପତିମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଆଇପିଏସ୍ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ସାମିଲ ହୋଇ ସ୍ୱଚ୍ଛ ବାଲିଯାତ୍ରାର ବାର୍ତ୍ତା ଦେଇଛନ୍ତି।
ମୋ କଟକ ପାଇଁ ଗୋଟେ ବହୁତ ବଡ଼ ସାଇକେଲ ରାଲି ଆଜି ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟ ବିଚାରପତି ଙ୍କ ଅଧ୍ୟକ୍ଷତାରେ ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଯଦି ସାଇକେଲ ରାଲି କଥା କହିବା, ତେବେ ଏଥିରେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସହିତ ପୋଲିସ କମିଶନର ଅଛନ୍ତି ଏବଂ ସତ୍ୟଜିତ ମହାନ୍ତି ଜେଲ୍ ଡିଜି ମଧ୍ୟ ଅଛନ୍ତି, ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ପଚାରିବାକୁ ଯିବା।
For environmental and the public of Cuttack, I think that everyone should come on cycle for the Bali Yatra. That will reduce the pressure on the management people and people will enjoy more if they are required to avoid traffic. I think one of the reason of global warming is the vehicle. We should avoid it. If you want to be stop like Delhi, we have to start from today. Leave one day your vehicle for your state and the city.
ଜିଲ୍ଲାପାଳ ଅଛନ୍ତି, ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ଜେଲ୍ ଡିଜି ଜଷ୍ଟିସ୍ ଏସ୍.କେ. ସାହୁ ମଧ୍ୟ ଅଛନ୍ତି ଏବଂ ଜେଲ୍ ଡିଜି ଡକ୍ଟର ସତ୍ୟଜିତ ମହାନ୍ତି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ଡିସିପି ଅଖିଳେଶ୍ୱର ସିଂ ଏବଂ କଟକ ସିଏମ୍ସି କମିଶନର ଅନନ୍ୟା ଦାସ ସମସ୍ତେ ଏକାଠି ହେଇଛନ୍ତି। କଟକର କେମିତି ସ୍ୱଚ୍ଛ ହୋଇପାରିବ, ବାଲିଯାତ୍ରା କେମିତି ସ୍ୱଚ୍ଛ ହୋଇପାରିବ ଏବଂ ଯାହା ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଝାଭେରୀ ଯେଉଁ ପ୍ରତିକ୍ରିୟା ତାଙ୍କର ଦେଇଛନ୍ତି ଯେ ସମସ୍ତେ ସାଇକେଲ ଯଦି ଚଲେଇବେ, ତେବେ ଅନ୍ତତଃ ସପ୍ତାହରେ ଗୋଟେ ଦିନ ନିଜର ଗାଡ଼ି ମଟର ଯାନବାହନକୁ ଯଦି ବନ୍ଦ କରିବେ, ତେବେ ନିହାତି ଭାବେ ଏହାର ପରିବେଶ ଉପରେ ବହୁତ ପ୍ରଭାବ ପଡ଼ିବ। ସାଇକେଲ ରାଲିର ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି ଆପଣଙ୍କୁ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ବିଚାରପତିମାନଙ୍କର ଗୋଟେ ବହୁତ ବଡ଼ ସମୂହ, ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ, ସିଏମ୍ସିର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ ସମସ୍ତେ ଏକାଠି ହୋଇଛନ୍ତି ଏବଂ ବାର୍ତ୍ତା ଦିଆଯାଉଛି, ଏଇ ସୁନ୍ଦର ବାର୍ତ୍ତା ଦିଆଯାଉଛି। ଉପଜିଲ୍ଲାପାଳ ଅଛନ୍ତି। ସାର୍, ଅତି ସୁନ୍ଦର ଆୟୋଜନ ହେଇଛି, କ'ଣ ସାର୍ କହିବେ, କ'ଣ କେତେ ଉଦ୍ୟମ କରାଯାଇଥିଲା ଏବଂ କେତେ ଲୋକ ପାର୍ଟିସିପେଟ୍ ସାର୍ କଲେ?
ପାଖାପାଖି 1000ରୁ 1500 ଭିତରେ ପାର୍ଟିସିପେସନ୍ ହେଇଛି। ଭଲେଣ୍ଟିୟରଲି ଲୋକ ଆସିଛନ୍ତି ସାଇକେଲ ଚଲାଇବା ପାଇଁ। ଆମେ ଗୋଟେ ଆଗ୍ରହ କରିଥିଲୁ ଯେ କଟକ ସହରକୁ ପ୍ରଦୂଷଣ ମୁକ୍ତ କରିବା ସହିତ ସୁସ୍ଥ ଜୀବନଯାପନ କରିବା ପାଇଁ ସାଇକେଲର ଅଶେଷ ଭୂମିକା ଅଛି। ସେଥିପାଇଁ ଗୋଟେ ମୁଁ କଟକର ଗୋଟେ ଆନ୍ଦୋଳନ ହଉ, ଯେଉଁଠି କଟକ କହୁଛି ଯେ ଆମ ସହରକୁ ପ୍ରଦୂଷଣ ମୁକ୍ତ ଆଉ ସହର ବାସିନ୍ଦାଙ୍କୁ ସୁସ୍ଥ ରଖିବା ପାଇଁ ସାଇକେଲର ବହୁଳ ପ୍ରଚାର ଆଉ ପ୍ରସାର ହେବା ଦରକାର, ଲୋକ ସାଇକେଲ ବ୍ୟବହାର କରିବା ଦରକାର। ଏହି କ୍ରମରେ ଆଜି ଆମର ମାନ୍ୟବର ମୁଖ୍ୟ ବିଚାରପତି ମହୋଦୟ ଆଜି ସାଇକେଲ ରାଲିକୁ ଲିଡ୍ କରିଛନ୍ତି, ଲୋକଙ୍କ ପାଇଁ ଗୋଟେ ମେସେଜ ଦେଇଛନ୍ତି ଯେ ସାଇକେଲ ସହିତ ହିଁ ଜୀବନ, ସୁସ୍ଥ ଜୀବନ।
ସାଇକେଲ ସହିତ ଜୀବନ, ସୁସ୍ଥ ଜୀବନ। ସତ୍ୟଜିତ ମହାନ୍ତି, ଡକ୍ଟର ସତ୍ୟଜିତ ମହାନ୍ତି ଅଛନ୍ତି ଜେଲ୍ ଡିଜି, ଆଲୋଚନା କରିବା ତାଙ୍କ ସହିତ ଏବଂ ପୋଲିସ କମିଶନର ମଧ୍ୟ ଅଛନ୍ତି, ଡକ୍ଟର ସତ୍ୟଜିତ ମହାନ୍ତି ଅଛନ୍ତି। ସାର୍, ଫିଜିକାଲ ଫିଟନେସ୍ ପାଇଁ ଆପଣଙ୍କର ସବୁବେଳେ ରହିଆସିଛି ଉଦ୍ୟମ, ଆଜି ସାର୍ କିଭଳି ରହିଲା ରାଲି ଦେଖ ଆପଣ?
ଏ ରାଲି ଗୋଟେ ମେସେଜ ଥିଲା ସମସ୍ତଙ୍କ ପାଇଁ। ନିଜେ ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ମଧ୍ୟ ଥିଲେ, କମିଶନର ପୁଲିସ ଥିଲେ, ଆଉ ଅନେକ ଜିଲ୍ଲାପାଳ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ବିଭିନ୍ନ ବର୍ଗରୁ ଏବଂ ବହୁତ ଜୁଡ଼ିସିଆଲ ଅଫିସର ଆସିଥିଲେ। ଇଏ ଗୋଟିଏ ମେସେଜ ଦେବା କଥା ସେ ସମସ୍ତଙ୍କୁ ଯେ ସାଇକେଲ ଚଳାନ୍ତୁ, ସୁସ୍ଥ ରୁହନ୍ତୁ, ପରିବେଶକୁ ଦୂଷିତ ହେବାରୁ ବଞ୍ଚିତ ମାନେ ରକ୍ଷା କରନ୍ତୁ। ଏଇ ପ୍ରକାର ଗୋଟେ ମେସେଜ ଥିଲା ଆଜି।
ନିହାତି ଭାବେ ଅତି ଜଲି ମୁଡ୍ରେ ଅଛନ୍ତି ଏବଂ ପରିବେଶ ସୁରକ୍ଷା ପାଇଁ ମୁଖ୍ୟ ବିଚାରପତିଙ୍କର ଯାହା ବାର୍ତ୍ତା ଏ କିଛି ସମୟ ତଳେ ଗଣମାଧ୍ୟମ ରହିଲା ଯେ ସମସ୍ତେ ଅନ୍ତତଃ ସପ୍ତାହରେ ଗୋଟିଏ ଦିନ ସାଇକେଲ ଚଲାଇବା ଦରକାର ଏବଂ ନିଜର ଯେଉଁ ରହିଛି ଯାନବାହନ ତାକୁ ଟିକେ ବିରତି ଦେବା ଦରକାର। ଏହାଦ୍ୱାରା ପରିବେଶ ତ ସୁରକ୍ଷା ହେବ।
ତେବେ ଆଉ ଗୋଟେ ଜିନିଷ ହେଉଛି ଫିଜିକାଲ ଫିଟନେସ୍ ମଧ୍ୟ ରହିପାରିବ। Thank you sir. ତେଣୁ ମୁଖ୍ୟ ବିଚାରପତିଙ୍କର ବର୍ତ୍ତମାନ ଗୋଟେ ମୋମେଣ୍ଟୋ ପ୍ରଦାନ କରାଗଲା ଅରୁଣ ବୋତ୍ରାଙ୍କ ତରଫରୁ। ତେବେ ନିହାତି ଭାବେ ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା ଏବଂ କଟକ ସହର ଏକାଠି ହୋଇଛି ପରିବେଶ ସୁରକ୍ଷା ନେଇକି ଏବଂ କଟକ ସହର ଏକାଠି ହୋଇଛି ବାଲିଯାତ୍ରାକୁ ମୁକ୍ତ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ଏକାଠି ହୋଇଛି। କଟକ ଜିଲ୍ଲାପାଳ ଅଛନ୍ତି, ପୋଲିସ କମିଶନର ମଧ୍ୟ ସାମିଲ ହୋଇଛନ୍ତି। ତେବେ ନିହାତି ଭାବେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେବା, ବାସ୍ତବିକ କେମିତି ଉଦ୍ୟମ କରାଗଲା ଏବଂ କ'ଣ ସେ ଆୟୋଜନ ଏଥିପାଇଁ କରାଯାଇଥିଲା। ଯେମିତି 1500 ସାଇକେଲ କଥା ଉପଜିଲ୍ଲାପାଳ କହୁଥିଲେ। ସାର୍, ଅତି ସୁନ୍ଦର ଆୟୋଜନ, ଭବ୍ୟ ଆୟୋଜନ, କ'ଣ ସାର୍ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ରହିବ ଯେ ଲୋକମାନେ ଗାଡ଼ି ଆଉ ମୋଟର ସାଇକେଲ ବ୍ୟବହାର ନ କରି ସାଇକେଲ ଆଉ ସାଇକେଲ ରିକ୍ସା ବ୍ୟବହାର କରନ୍ତୁ, ବାଲିଯାତ୍ରାଟିକୁ ସୁନ୍ଦର ଭାବରେ ଉପଭୋଗ କରିବେ ପ୍ରଦୂଷଣ ମୁକ୍ତ ଭାବରେ।
ଧନ୍ୟବାଦ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ପ୍ରତିକ୍ରିୟା। ତେବେ ଏଇଭଳି ଭାବରେ ଗୋଟେ ସୁନ୍ଦର ଆୟୋଜନ କଟକରେ ଅନୁଷ୍ଠିତ ହୋଇଯାଇଛି ଏବଂ ପରିବେଶ ସୁରକ୍ଷା ଚିନ୍ତା ସହ ବାଲିଯାତ୍ରାକୁ କେମିତି କହିପାରିବା ଯେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ପରିବେଶ ଅନୁକୂଳ ବାଲିଯାତ୍ରା ହୋଇପାରିବ, ସେଇ ବାର୍ତ୍ତା ବର୍ତ୍ତମାନ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।
ସାରା ଭାରତରେ ଏବେ ଚାଲିଛି ଛଟ୍ ପୂଜା। ଭୁବନେଶ୍ୱରରେ ମଧ୍ୟ ଛଟ୍ ପୂଜାର ମହକ। ଉତ୍ତର ଭାରତର ଲୋକମାନେ ବିଭିନ୍ନ ନଦୀ ପୁଷ୍କରିଣୀରେ ଛଟ୍ ମାତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏଥିଲାଗି କୁଆଖାଇ ନଦୀ କୂଳରେ ଜମିଛି ଭିଡ଼। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ ପରିବାର ସମେତ ସମାଜର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ପ୍ରକାର ଫଳ ଭୋଗ କରିବା ସହିତ ଦୀପ ଜାଳି ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। 3 ଦିନ ଉପାସ ବ୍ରତ ଶେଷ ହେବା ପରେ ଆଜି ଭୋରୁ ଏମାନେ ନଦୀ କୂଳରେ ଏକାଠି ହୋଇଛନ୍ତି। ସକାଳର ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ଏମାନେ ବ୍ରତ ଭାଙ୍ଗିବେ। ଏଥିଲାଗି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଛଟ୍ ପୂଜା ପାଇଁ ଚଳଚଞ୍ଚଳ କୁଆଖାଇ ନଦୀ ପଠା। ଭୋରୁ ଭୋରୁ ହିଁ ଶ୍ରଦ୍ଧାଳୁମାନେ ଏଠି ଏକାଠି ହେଇକି ଛଟ୍ ପୂଜା କରିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ସମସ୍ତେ ଏଠି ଏକାଠି ହେଇ ଏଇ ପୂଜା ଅର୍ଚ୍ଚନା କରିଛନ୍ତି। କେମିତି ରହିଛି ଆଜିର ପୂଜା ବିଧି, କ'ଣ ରହିଛି, ସିଧାସଳଖ ପଚାରି ବୁଝିବା। क्या कहेंगे मैडम?
ये फर्क नहीं पड़ता है कि हम कहाँ है, उड़ीसा में है या बाहर में है, और सब जगह तो सूर्य देवता एक ही है। लेकिन अच्छा लगा, उड़ीसा में करने में भी अच्छा लगता है और हम लग रहा है कि हम बिहार में ही है यहाँ भी, क्योंकि माहौल सेम टू सेम है और बहुत अच्छा लगा।
बहुत अच्छा लगता है और सबकी मंगल कामना करते हैं, सब अच्छे से रहें।
पूजा करते हैं और पूजा के बाद जो सिंदूर लगाते हैं, नॉर्मली सिंदूर हम लोग मांग पे लगाते हैं, लेकिन ये जो पूरा नाक से मांग तक लगाते हैं, क्या इसका क्या महत्व है?
ये बिहार में जब किसी स्पेशल फंक्शन में जो शुभ का प्रतीक है, तो जितनी भी सुहागनें होती हैं उनका वो नाक से सिंदूर लगाकर वो शुभ का एक द्योतक है।
4 दिन का जो पूजा होता है, स्पेशली 4 दिन में 4 अलग अलग टाइप का प्रसाद चढ़ाते हैं या फिर कैसा रहता है?
एक दिन खीर भोजनी होता है, मतलब खीर होता है, पूड़ी होता है, किसी के यहाँ वो दाल होता है, राइस होता है, then ये आपका ठेकुआ होता है। बेसिकली ठेकुआ यहाँ का मेन प्रसाद है छठ पूजा में।
एक सुहागन के लिए ये जो पूजा कितना महत्व रखता है?
बहुत ज्यादा, बहुत ही ज्यादा। और इसको करके एक सुहागन अपने आप को बहुत सौभाग्यशाली मानती हैं कि वो इस पूजा को कर सकती हैं। हमारे लिए तो बहुत ही बड़ी बात है कि हम उड़ीसा में रह के भी छठ का मजा ले रहे हैं। So happy Chhath for everyone.
तो यहाँ पर आकर किस तरह से पूजा
पूरे परिवार के लिए है, सिर्फ सुहागने नहीं, बहुत से पुरुष भी करते हैं, वो भी पूरा व्रत रखते हैं, वो भी पानी में खड़े होते हैं, क्योंकि ये सूर्य देवता का त्योहार है, तो इसीलिए सब मिलके करते हैं।
पूरा परिवार मिसिकी करंती। क्या कहेंगे, यहाँ पर आकर किस तरह से पूजा करते हैं, जैसे कि सूर्यदेव को अर्घ देते हैं, किस तरह से करते हैं ये?
नदी में जाके किया जाता है और फिर सुबह भी आके उगते उगते सूरज को अर्घ दिया जाता है। अर्घ मतलब पूजा करना।
सूर्य देव जो हैं वो रियल में विजिबल गॉड हैं और बाकी जो गॉड हैं वो दिखते नहीं है। सूर्य गॉड ही हैं जो कि।